ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡର 18 ବର୍ଷ ପରେ କଟା ହାତ ପାପୁଲିକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଛି। ଏହି ଗୁଳିକାଣ୍ଡ ଘଟଣାକୁ ନେଇ ସେତେବେଳେ ଉଚ୍ଚ ନ୍ୟାୟାଳୟରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ହୋଇଥିଲା। ହେଲେ ଘଟଣାର ଅନେକ ବର୍ଷ ପରେ ଏବେ ପୁଣି ସେହି ବିବାଦ ମୁଣ୍ଡ ଟେକିଛି। କଳିଙ୍ଗନଗରଠାରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ, ପାଚେରୀ ନିର୍ମାଣକୁ ନେଇ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ସେତେବେଳେ ସଂଘର୍ଷ ଘଟି 13 ଜଣ ନିରୀହ ଆଦିବାସୀଙ୍କ ଜୀବନ ଯାଇଥିଲା। ଶବ ବ୍ୟବଚ୍ଛେଦ ସମୟରେ ପ୍ରାଣ ହରାଇଥିବା ଆଦିବାସୀମାନଙ୍କର ହାତ ପାପୁଲି କଟାଯାଇଥିଲା, ଯାହାକୁ ନେଇ ମୋକଦ୍ଦମା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଘଟଣା ଅନେକ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଆଦିବାସୀଙ୍କୁ ନ୍ୟାୟ ମିଳିପାରି ନାହିଁ। ଆଉ ସେଥିପାଇଁ ସୋମବାର ଆମ୍ବଗଡ଼ିଆ ବୀରଭୂମିରେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶହୀଦମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଦେବା ପରେ କିପରି ଆଦିବାସୀମାନେ ତାଙ୍କର ମୃତ ବ୍ୟକ୍ତିମାନଙ୍କର ପାପୁଲି ପାଇବେ, ସେଥିପାଇଁ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ରାଜ୍ୟ ସଭାପତି ବିଦ୍ୟାଧର ଦେଉରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଆଗାମୀ ଦିନରେ ସାରା ଓଡ଼ିଶାର ଆଦିବାସୀ ମେଳି ହୋଇ ବିଧାନସଭା ଆଗରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଶହୀଦ ଭଗବାନ ସଏଙ୍କ ମା ସିନି ସଏ ମଧ୍ୟ କହିଥିଲେ କି ସରକାର କଟା ପାପୁଲି ରଖିଛନ୍ତି, ଅଥଚ ତାହା କାହାର ତାର ଡିଏନ୍ଏ ଟେଷ୍ଟ ରିପୋର୍ଟ ଦେଉନାହାନ୍ତି କି କଟା ପାପୁଲି ମଧ୍ୟ ଆମକୁ ଫେରସ୍ତ କରୁନାହାନ୍ତି। ଟାଟା କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ସମସ୍ତ ଲୋକଙ୍କୁ ଚାକିରି ଦେବା ସହ ଥଇଥାନ କରିବ, ସେସବୁ କାହିଁକି ଆଜି ପର୍ଯ୍ୟନ୍ତ ପୂରଣ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଏହି ବୈଠକରେ ଯାଜପୁର ସଂଗ୍ରାମ ପରିଷଦର ଆବାହକ ଶାସ୍ତ୍ରୀ ବାହାଦୁର ପ୍ରଧାନ ଯୋଗଦେଇ ଆଗାମୀ ଦିନରେ ଦଳିତମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଓଡ଼ିଶାରେ ସବୁ ଜାଗାରେ ଆନ୍ଦୋଳନ କରାଯିବ ବୋଲି କହିଥିଲେ।
ଆଜି 18 ବର୍ଷ ବିତିଗଲା, କଳିଙ୍ଗନଗରରେ ଯେଉଁ ନରସଂହାର ହେଇଥିଲା, ଆଦିବାସୀଙ୍କ ଉପରେ ଯେଭଳି ଭାବରେ ଅତ୍ୟାଚାର ହେଇଥିଲା, ଆଜି 18 ବର୍ଷ ପରେ ମଧ୍ୟ ଏ ଆଦିବାସୀମାନେ ତାଙ୍କର ବାସ୍ତବ ଯେଉଁ ଅଧିକାର ପାଇବା କଥା, ସେ ଅଧିକାର କମ୍ପାନୀ ଦେଇନାହିଁ, ସରକାର ଦେଇନାହାନ୍ତି, ପ୍ରଶାସନ ଦେଇନାହାନ୍ତି। ତାଙ୍କର ଯେଉଁ ଧାର୍ମୀୟ ସ୍ୱାଧୀନତା ଥିଲା ବା ଧାର୍ମୀୟ ସ୍ୱତନ୍ତ୍ରତା ଥିଲା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ, ସେ ଧାର୍ମୀୟ ସ୍ୱତନ୍ତ୍ରତା ଆଜି ବଜାୟ ରହିଛି କି ନାହିଁ, ସରକାର କେତେ ଯତ୍ନବାନ ହେଇଛନ୍ତି ଏବଂ ତାଙ୍କର ଯେଉଁ କଟା ହାତ ପାପୁଲିକୁ ସେ ଆଦିବାସୀ ପରିବାର ଗୁଡ଼ିକୁ ଫେରା ହେଇଛି କି ନାହିଁ ଏବଂ ଏ ସମସ୍ତ କଥାକୁ ଆଜି ଆଲୋଚନା କରିବା ପାଇଁ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଟିମ୍ ଆଜି କଳିଙ୍ଗନଗରକୁ ଗସ୍ତ କରିଥିଲା।
ଆମେ ନ୍ୟାୟ ପାଇନୁ। ସରକାର ଆମର ହାତ ପାପୁଲି ରଖିଛି ଆଉ ଆମର ଯେଉଁ କମ୍ପାନୀ ଦେଇଥିଲା ପ୍ରତିଶ୍ରୁତି ଯେ ଆମର ପରିବାର ପ୍ରତି ସମସ୍ତଙ୍କୁ ଚାକିରି ଦିଆଯିବ, ଏଟା ବି ଦେଇନାହାନ୍ତି। ଆଉ ଯାହା ଯାହା ବି କହିଥିଲେ ଆଉ ଲୋକଙ୍କୁ ଯେଉଁ ସାଇନ୍ ନେଇଛନ୍ତି, ସେଇଟା ସେ ନିଜେ ଲେଖିକି ଆଣିଥିଲେ ଆଉ ଧମକ ଚମକ ଦେଇକି ସାଇନ୍ କରେଇଛନ୍ତି। ସ୍ୱଇଚ୍ଛାରେ ସିଫ୍ଟି ହେଇଛି ବୋଲିକି ଲୋକମାନେ ତାଙ୍କୁ ଧମକ ଚମକ କରିକି ସାଇନ୍ କରେଇଛନ୍ତି।
ଏଇ ରାଜ୍ୟ ସରକାର ହଉ, କୌଣସି ରାଜନୈତିକ ଦଳ ହଉ, ୟାକୁ ପ୍ରେସରରେ ୟାକୁ ସମ୍ପୂର୍ଣ୍ଣ ଭାବେ ଦାବି ଦିଆଯାଇଛି। କୌଣସି ଯିଏ ବି ଆଗକୁ ଉଠିଲା, ଯିଏ ବି ଲିଡରସିପ୍ ନେଲା, ତାକୁ କୌଣସି ପ୍ରକାରର ଅନୈତିକ ତାକୁ ଚିନ୍ତାଧାରା ଦେଇ ତାକୁ ଭିତରକୁ କରାହେଇଛି, ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠୁ ଗାୟବ କରାହେଇଛି, ଯାହାଫଳରେ ଏଠି କେହି ଆଉ ଆଗକୁ ବଢ଼ିବା ପାଇଁ ସାହସ କଲେ ନାହିଁ। ଭୟଭୀତ ହେଇକି ରହିଲେ କି ମୋ ପରିବାର କେମିତି ଏଠି ବଞ୍ଚିବ, ସମସ୍ତେ ଚିନ୍ତା କଲେ। ଏଠି ୟୁନିଟାଇଜ୍ ହେଲା ନାହିଁ। ଆଜି ଯେଉଁ ମୂଳ ନିବାସୀ ଆମେ ଏକତ୍ରିତ ହେଇଛୁ, SC, ST, OBC, minority, ଆକୁ ଦୃଢ଼ ପଦକ୍ଷେପ କରିବୁ। ଆକୁ ରାଜ୍ୟ ସରକାରଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ସାରା ରାଜ୍ୟରେ ଆମେ ଏକତ୍ରିତ ହେଇ ୟା ପ୍ରତିବାଦରେ ଆମେ କେମିତି ଆମେ ନିଜର ହକ୍ ପାଇବୁ, ୟାକୁ ନିର୍ଦ୍ଦିଷ୍ଟ ଭାବେ ଆଜି କାର୍ଯ୍ୟକ୍ରମ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।